ଆଦାନୀକୁ ଆବଣ୍ଟିତ ସୁନ୍ଦରଗଡ଼ ହେମଗିରି ବ୍ଲକ ବିଜାହାନ କୋଇଲା ଖଣି ପାଇଁ ଡକାଯାଇଥିବା ଜମି ଅଧିଗ୍ରହଣ ଗ୍ରାମସଭା ରଣକ୍ଷେତ୍ର ପାଲଟିଛି। ଯାହାକି ସଭା ଆରମ୍ଭ ହେଉଣୁ କମ୍ପାନୀ ସମର୍ଥକ ଏବଂ ବିସ୍ଥାପିତଙ୍କ ମଧ୍ୟରେ ହୋଇଥିଲା ଟଣାଓଟରା। ଏପରିକି ଠେଲାପେଲା ସହିତ ମାରପିଟ ମଧ୍ୟ ହୋଇଥିବା ଦେଖିବାକୁ ମିଳିଛି। ତେବେ କ୍ଷତିପୂରଣ, ଥଇଥାନ ଓ ପୁନର୍ବାସ ତଥା ନିଯୁକ୍ତି ନେଇ କମ୍ପାନୀ ଆଗୁଆ ଲିଖିତ ସୂଚନା ନ ଦେଇ ସିଧାସଳଖ ଗ୍ରାମସଭା କରୁଥିବା ଅଭିଯୋଗ କରି ବିସ୍ଥାପିତମାନେ ବିରୋଧ କରିଥିଲେ। ଏହା ସତ୍ତ୍ୱେ ସରପଞ୍ଚଙ୍କ ମାଧ୍ୟମରେ ଗ୍ରାମସଭା କରାଇ ନେବାକୁ ଉଦ୍ୟମ କରୁଥିବା ଦେଖି ବିରୋଧକାରୀମାନେ ତାତି ଯାଇ ଏପରି ପରିସ୍ଥିତି ସୃଷ୍ଟି କରିଛନ୍ତି। ସେପଟେ ସ୍ଥିତି ବିଗୁଡ଼ୁଥିବା ଦେଖି ହେମଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗ୍ରାମସଭାକୁ ବାତିଲ ଘୋଷଣା କରିଥିବା ଜଣାପଡ଼ିଛି।
2022 ମସିହାରେ ଅକ୍ଟୋବର 10 ତାରିଖରେ ଏହି କୋଇଲା ଖଣି ଆମକୁ ଆବଣ୍ଟନ କରିଥିଲେ ଏବଂ ପ୍ରସ୍ତାବ।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।